ବୁଢ଼ା ବୟସରେ ମୋତେ ଏ କି ଯନ୍ତ୍ରଣା ଦେଲ ଭଗବାନ! ମୁଁ ତ କିଛି ଭୁଲ କରିନଥିଲି, ପୁଅ ଜନ୍ମ କରିଥିଲି। ପୁଅ ଜନ୍ମ କରିବା କ'ଣ ପାପ ଥିଲା କି ମୋର? ମୋତେ କାହିଁକି ଏ ମରଣ ଦେଲ? ଭାବିଥିଲି ବୁଢ଼ା ବୟସରେ ପୁଅ ମୋର ଯତ୍ନ ନେବ, କିନ୍ତୁ ମୋ ପୁଅ ହିଁ ମୋ ଜୀବନ ନେଇଗଲା। ପିଲାବେଳେ ଏଇ କାନ୍ଧରେ ବସେଇ ତାକୁ କେତେ ବୁଲେଇଛି, ଯାହା ମାଗିଥିଲା ତାହା ଦେଇଛି। ହେଲେ ଏଭଳି ବୁଢ଼ା କାଳରେ କୋଉଠୁ ବା ଏତେ ଟଙ୍କା ଆଣିଥାନ୍ତି? ମୋ କଷ୍ଟକୁ ବୁଝିବ କ'ଣ, ଓଲଟି ମୋତେ ଏମିତି ବାଡ଼େଇଲା ଯେ ମୋ ପିଣ୍ଡରୁ ପ୍ରାଣ ଛାଡ଼ିଗଲା। ବାପା ଥିଲେ ସବୁ ଅଛି। ଆଙ୍ଗୁଠି ଧରି ବାଟ ଚଲେଇବା ଯିଏ ଶିଖାନ୍ତି, ମୁଣ୍ଡ ଝାଳ ତୁଣ୍ଡରେ ମାରି ପିଲାଙ୍କ ପାଟିରେ ଖାଦ୍ୟ ଦିଅନ୍ତି। ବାହାରକୁ କଠୋର, ହେଲେ ଭିତରଟା ସନ୍ତାନ ପାଇଁ ଭାରି ନରମ। ଆଖି ଲୁହକୁ ଲୁଚାଇ ସନ୍ତାନକୁ ଯିଏ ହସିବା ଶିଖାଇଥାନ୍ତି, ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାପା। ସେଇ ବାପା ଆଜି ମେଡିକାଲ ବେଡ୍ରେ ଚିରନିଦ୍ରାରେ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ନିମିଷକ ଭିତରେ ଘଟିଗଲା ଅଘଟଣ। ହଁ ଦର୍ଶକ ବନ୍ଧୁ, ସମ୍ପର୍କରେ ପଡ଼ିଲା ରକ୍ତର ଛିଟା। ପୁଅର ଶାବଳ ମାଡ଼ରେ ବାପାର ମୃତ୍ୟୁ। ଭଦ୍ରକ ବାସୁଦେବପୁର ବ୍ଲକ ଗୋପବନ୍ଧୁ ନଗର ପଞ୍ଚାୟତ ଶାସମଲ ଘେରି ଗାଁରେ ଘଟିଛି ଏହି ଅଘଟଣ। ଜନ୍ମକଲା ପୁଅର ମାଡ଼ରେ ଜୀବନ ଯାଇଛି ବାପାର। ଘରୋଇ କଳହକୁ ନେଇ ବାପାକୁ କୁଳାଙ୍ଗାର ପୁଅ ମାଡ଼ ମାରିଥିବା ଜଣାପଡ଼ିଛି। ପୁଅର ମାଡ଼ରେ ବାପା ଲହୁଲୁହାଣ ହୋଇପଡ଼ିଥିଲେ। ପରିବାର ଲୋକ ରକ୍ତାକ୍ତ ଅବସ୍ଥାରେ ବୃଦ୍ଧ ବାପାଙ୍କୁ ଉଦ୍ଧାର କରି ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକ ସେହି ଗାଁର ଦୁଃଖୀରାମ ମଣ୍ଡଳ। ଦୁଃଖୀରାମଙ୍କର ଚାରି ପୁଅ। ଚାରି ପୁଅ ଭିତରୁ 3 ନମ୍ବର ପୁଅ ବାଇଧର ମଣ୍ଡଳ ବାପାକୁ ପ୍ରତିଦିନ ଟଙ୍କା ମାଗିବା ସହିତ ପାଟିତୁଣ୍ଡ କରୁଥିଲା। ସେଦିନ ବି ବାଇଧର ବାପାକୁ ଆସି ଟଙ୍କା ମାଗିଥିଲା। ଟଙ୍କା ନ ଦେବାରୁ ଏକ ଶାବଳରେ ବାପା ଦୁଃଖୀରାମଙ୍କ ମୁଣ୍ଡକୁ ଶକ୍ତ ପ୍ରହାର ଦେଇଥିଲା। ଆଉ ଦୁଃଖୀରାମ ସେଇଠି ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ଏସବୁ ଦେଖି ଅନ୍ୟ ପୁଅମାନେ ବାପାଙ୍କୁ ଉଦ୍ଧାର କରି ବାସୁଦେବପୁର ମେଡିକାଲକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବାପ ପୁଅର ଗଣ୍ଡଗୋଳ ନେଇକି ଆଜି ବାପା ଭାଇ ମାରିଦେଇଛି, ବାପା ଆଜି ଏକ୍ସପାୟାର କରିଗଲେ। ମୋ ତଳେ ସାନ ମଝିଆ ସେ। କିଛି ନାହିଁ, ନର୍ମାଲ କାଲି ଘରେ ସାଧାରଣ କଥା ନେଇକି ଗଣ୍ଡଗୋଳ, ମାନେ ପଇସା ପତ୍ର ନେଇକି। ଆଉ କାଲି ରାତିରେ ଟିକେ ପେଲା ଠେଲା ଲାଗିଥିଲା। ପେଲା ଠେଲା ଲାଗିବା ପରେ ଯେ ଯାହା ନର୍ମାଲ ଥିଲା, ଆମେ ସବୁ କାମକୁ ପଳେଇ ଯାଇଥିଲୁ। ବାପା ଏକା ଥିଲା। ବାପା ଯେତେବେଳେ ଏକା ଥିଲା, ଆମେ ସବୁ କାମକୁ ପଳେଇ ଯାଇଥିଲୁ। କାମକୁ ଗଲା ପରେ ମୋ ବଡ଼ ଭାଇ ମୋତେ ଫୋନ୍ ଲାଗି କହିଲା, ବାପାକୁ ମାରିଦେଇଛି, ବହୁତ ସିରିୟସ୍। ମୁଁ ସେତେବେଳେ ପୁରା ଅର୍ଜେଣ୍ଟରେ ମୁଁ କାମରେ ଥିଲି, ମୁଁ ମିସ୍ତ୍ରୀ କାମ କରିବା ପାଇଁ ଯାଏ। ବହୁତ ଯେତେବେଳେ ସିରିୟସ୍ କହିଲା, ମୁଁ ସେତେବେଳେ ଦୁଇତାଲା ଉପରୁ ଭାଡ଼ିର ଡେଇଁକି ସିଧା ମୁଁ କେଉଁ ଅବସ୍ଥାରେ ଆସିକି, ମୁଁ ଆସିଲା ପରେ ବଡ଼ ଭାଇ ଥିଲା, ବଡ଼ ଭାଇକି କହିଲି ଶୁଖିଲା ଡ୍ରେସ୍ ଆଣ, ସେ ଘରକୁ ଯାଇଥିଲା। ସେଇ ଅବସ୍ଥାରେ ଆମ୍ବୁଲାନ୍ସ ପଳେଇ ଆସିଲା। ଆମ୍ବୁଲାନ୍ସ ଯେତେବେଳେ ପଳେଇ ଆସିଲା, ମୁଁ ସେଇ ଆମ୍ବୁଲାନ୍ସରେ ନେଇକି ପଳେଇ ଆସିଥିଲି। ଏଠି ଆସିଲା ବେଳକୁ, ଏଠି ଆସିକି ପହଞ୍ଚିଲା ବେଳକୁ ଡକ୍ଟର ଦେଖିଲେ, ଦେଖିଲା ପରେ ଡକ୍ଟର ମନା କରିଦେଲେ।
କୁହାଯାଏ ବାପା ମା ଭଗବାନଙ୍କର ଦ୍ୱିତୀୟ ରୂପ। ପିଲାକୁ ସୁରକ୍ଷିତ ରଖିବା ପାଇଁ ସବୁ ପ୍ରକାରର କଷ୍ଟ ସହିବାକୁ ଏମାନେ ପ୍ରସ୍ତୁତ ଥାନ୍ତି। ଦୁନିଆର ସବୁ ଦୁଃଖକୁ ନିଜେ ସହି ଛୁଆକୁ ପ୍ରତିଟି ସୁଖ ଦେବାକୁ ଅହରହ ଚେଷ୍ଟା କରିଥାନ୍ତି ବାପା ମା। ତେବେ ସେହି ଜନ୍ମ କଲା ପିଲା କେବେ ବି ବାପା ମାଙ୍କ ଋଣ ଶୁଝିପାରନ୍ତି ନାହିଁ, ଏକଥା ତ ସତ। ହେଲେ ବାପା ମାଙ୍କର ଋଣ ଶୁଝିବା ଜାଗାରେ କିଛି ସନ୍ତାନ ସେମାନଙ୍କୁ ନିର୍ଯାତନା ଦେଉଛନ୍ତି, ଆଉ ଜୀବନ ନେବାକୁ ବି ପଛାଉନାହାନ୍ତି, ଯାହା ଏହି ସ୍ୱାର୍ଥପର ଦୁନିଆରେ ଦେଖିବାକୁ ମିଳୁଛି। ଇଏ ହେଉଛି ସେହି ଛାତିଥରା ଘଟଣା ଏବେ ଆପଣଙ୍କ ସାମ୍ନାରେ। ତେବେ ଏହି ଘଟଣାରେ ପୋଲିସ ତଦନ୍ତକୁ ଜୋରଦାର କରି ଅଭିଯୁକ୍ତ ପୁଅକୁ ଗିରଫ କରିଛି। ଏବେ ପ୍ରମାଣ ଯୋଗାଡ଼ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲାଗିପଡ଼ିଛି ପୋଲିସ। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।